ଆଖିରୁ ବହୁଥିଲା ଧାର ଧାର ଲୁହ। ବାପା ମା କହୁଥିଲେ, ଆମେ ଗର୍ବିତ, ଆମ ପୁଅ ଦେଶ ପାଇଁ ଶହୀଦ ହେଇଛି। ଓଡ଼ିଶାରେ ପହଞ୍ଚିଥିଲା ଶହୀଦ ହୋଇଥିବା ଓଡ଼ିଆ ଯବାନ ହେମନ୍ତ ପଣ୍ଡାଙ୍କର ମରଶରୀର। ସବୁଆଡ଼େ ଶୋକର ଛାୟା ଖେଳିଯାଇଥିଲା। ତେବେ ଏକମାତ୍ର ସନ୍ତାନକୁ ହରାଇ ଅଧୈର୍ଯ୍ୟ ହୋଇପଡ଼ିଥିଲେ ବାପା ମା। ତଥାପି ଜଣେ ଶହୀଦର ବାପା ହିସାବରେ ହେମନ୍ତଙ୍କ ବାପା ଦୀପକ ପଣ୍ଡା କହିଛନ୍ତି ଯେ ମୁଁ ଗର୍ବିତ, ମୋ ପୁଅ ଦେଶ ପାଇଁ ଜୀବନ ଦେଇଛି। ଜୀବନରେ ମୁଁ ଯାହା କରିପାରିନଥିଲି ମୋ ପୁଅ କରିକି ଦେଖାଇଲା। ତେବେ ଯାହା ହେଲେ ବି ବାପାର ହୃଦୟ କେମିତି ସମ୍ଭାଳିବ? ଆଖିରୁ ଧାର ଧାର ଲୁହ ବହିଯାଉଥିଲା, ଛାତିରୁ କୋହ ଉଠି ଆସୁଥିଲା। ଅନ୍ୟପଟେ ମା ମଧ୍ୟ ବାହୁନି ବାହୁନି କାନ୍ଦୁଥିଲେ ନିଜ ପୁଅକୁ ହରାଇ। ସୂଚନା ଥାଉ କି ସାଧାରଣତନ୍ତ୍ର ଦିବସରେ ଜମ୍ମୁ କାଶ୍ମୀରର ବାରମୁଲା ସୀମାରେ ଆତଙ୍କବାଦୀଙ୍କ ଗୁଳିରେ ଓଡ଼ିଆ ଯବାନ ହେମନ୍ତ କୁମାର ପଣ୍ଡା ଶହୀଦ ହୋଇଯାଇଥିଲେ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ଅଠାରଙ୍ଗ ଗ୍ରାମରେ। ହେମନ୍ତଙ୍କୁ ମାତ୍ର 23 ବର୍ଷ ହୋଇଥିଲା ଏବଂ ସେ ପରିବାରର ଗୋଟିଏ ବୋଲି ପୁଅ ଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମୁଁ ତାର ଯେଉଁ ଅଫିସିଆଲି ଷ୍ଟାଫ୍ ମୋତେ ଫୋନ୍ କରି ଜଣେଇଲେ ପ୍ରାୟ 2:30ରୁ 3ଟା ଭିତରେ, 3ଟାରୁ 3:30 ଭିତରେ ଖଣ୍ଡେ ହେବ, ମୁଁ ଠିକ୍ ରାଇଟ୍ ଟାଇମ୍ ବି କହିପାରୁନି କେତେ। ସେ ମୋତେ ଜଣେଇଲେ ଏମିତି ଗୁଳି ବାଜିଛି ମୁଣ୍ଡରେ ବୋଲି। ସେ ସେଠୁ ଜାଣିଲି। ଆଉ
କେତେବେଳେ ଆପଣ ଶେଷ କଥା ହେଇଥିଲେ, କୋଉଦିନ?
ଶେଷ କଥା ମୁଁ କାଲି ହିଁ 3ଟା ଅଳ୍ପ ସମୟ ବାକି ତ 2:30ରୁ 3ଟା ଭିତରେ ମୁଁ ଶେଷ କଥା ତା ସାଥିରେ ହେଇଛି।
କ'ଣ
କଣ ସେ କହିଲେ?
କହିଲେ, ବାପା, ମୁଁ 8 ତାରିଖ ଦିନ ଏୟାର ଟିକେଟ୍ ମୋର କନଫର୍ମ ଅଛି, 8 ତାରିଖ ଦିନ ମୁଁ ଯାଇ ଗାଁରେ ପହଞ୍ଚିବି।
ଆପଣ କ'ଣ ଆଶା ରଖିଲେ?
କହିଲେ, ହଉ ଆସ ତୁ, 8 ତାରିଖ ଦିନ ମୁଁ ଯିବି ଆଣିବାକୁ। ନା ନାହିଁ, ତମେ ଆସିବନି। ଆଉ ଜଣେ ଆମ ଗାଁର ଭାଇ ହେବେ, କହିଲା ସେ ଭାଇନାକୁ କହିଛି ମୁଁ, ସେ ଆସି, ଗଦା ଭାଇନା, ସେ ଆସି ମୋତେ ନେଇଯିବେ।
ତେବେ ତାଙ୍କ ଲକ୍ଷ୍ୟ କ'ଣ?
ସେ କ'ଣ ସେତେବେଳେ ଡ୍ୟୁଟିରେ ଥିଲେ?
ନା, ଡ୍ୟୁଟି ଥିଲା।
ଡ୍ୟୁଟିରେ ଥାଇ ଫୋନ୍
ଲକ୍ଷ୍ୟ କ'ଣ?
ସେ ସବୁବେଳେ ମାନେ ତାର ଲକ୍ଷ୍ୟ ଥାଏ କି କେମିତି ଭଲ ମାନେ ଜଣେ ସୈନିକ ହେବି ଆଉ ନିର୍ଭୁଲ ଭାବରେ କାମ କରିବି କେମିତି। ସେ କମ୍ ସର୍ଭିସରେ ବି ବହୁତ ମେଡ଼ାଲ ପାଇଛି। ଆଉ
କେତେ ବର୍ଷ ହେଲା ସର୍ଭିସ କରିଥିଲେ?
ତାର ମାତ୍ର 4 ବର୍ଷ ସର୍ଭିସ ହେଲା।
କୋଉ ରେଜିମେଣ୍ଟରେ, କୋଉଠି ଥିଲେ?
ମେକାନାଇଜ ରେଜିମେଣ୍ଟରେ, ଗାର୍ଡ ରେଜିମେଣ୍ଟରେ, ମେକାନାଇଜ ଗାର୍ଡରେ ସେ ଏନରୋଲମେଣ୍ଟ ହେଲା 5 ଜାନୁଆରୀ 2015ରେ ଏନରୋଲମେଣ୍ଟ ହେଲା। ଆଉ ତାପରେ ଟ୍ରେନିଂରେ ବି ବହୁତ ବଢ଼ିଆ ପରଫର୍ମ ତାର ଥିଲା। ମୁଁ ବି ସେ ସମୟରେ ସିନିୟର ଇନଷ୍ଟ୍ରକ୍ଟର ଟ୍ରେନିଂ ହେଇକି ଥିଲି। ଭଲ ସବୁ ଥିଲା, ଭଲରେ ପିଲାମାନଙ୍କ ମେଳମିଳାପ। ଯେଉଁ ରେଜିମେଣ୍ଟକୁ ପୋଷ୍ଟିଂ ଗଲା ସେଠି ବି ତା ଅଫିସରମାନଙ୍କର ତା ପ୍ରତି ଭଲ ରିପୋର୍ଟ ଆସେ, ପଜିଟିଭ ରିପୋର୍ଟ ଆସେ।
ଆପଣଙ୍କୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ